ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ମହାପାତ୍ର।
ନମସ୍କାର, ମୁଁ ଶକ୍ତି। ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି। ଦୁଇ ଦୁଇ ଜଣ ଅତିଥି ଆମ ସହିତ ଅଛନ୍ତି। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଗୀତିକାର ଅଂଶୁମାନ କର ଏବଂ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ସଞ୍ଜୟ ଦାସ। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ କର, ଶ୍ରୀଯୁକ୍ତ ଦାସ, ଉଭୟଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ କର ଆପଣଙ୍କ ଠାରୁ, ନୂଆ ବର୍ଷ ତ ଆରମ୍ଭ ହେଇଛି, ପ୍ରଥମ ଦିନ କେମିତି କଟିଲା ଆପଣଙ୍କର ଏବଂ କାଲି କେମିତି ଆପଣ ଚିନ୍ତା କଲେ? ସଙ୍ଗୀତକୁ ନେଇକି ତ ଆପଣଙ୍କର ଜର୍ଣ୍ଣି ଜାରି ରହିଛି, ନୂଆ କିଛି ଦର୍ଶକଙ୍କୁ ଭେଟି ଦେବେ, କେମିତି କ'ଣ ରହିବ, କ'ଣ ଚିନ୍ତା କରିଛନ୍ତି ନୂଆ ବର୍ଷ ପାଇଁ?
ସର୍ବପ୍ରଥମେ ଦେଖୁଥିବା ଦର୍ଶକ ବୃନ୍ଦଙ୍କୁ ନବବର୍ଷ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କାଲି ବି ୟୁଜୁଆଲି ଯେମିତି କଟେ, ନିତ୍ୟକର୍ମ ସରିଲା ପରେ ସେ ସଙ୍ଗୀତ ଚର୍ଚ୍ଚା ହିଁ ଆମେ କଲୁ ମୋର ସାନ ଭାଇ ସଞ୍ଜୟ ଦାସ ମହୋଦୟଙ୍କ ସହିତ। ପୁଣି କିଛି ନୂଆ ସଙ୍ଗୀତ, କିଛି ନୂଆ ଚିନ୍ତାଧାରାରେ କିଛି ଆରମ୍ଭ କରିବା ପାଇଁ ପ୍ରଚେଷ୍ଟା କାଲି ବି ଥିଲା।
ଆଜ୍ଞା, ସଞ୍ଜୟ ସାର୍, ଆପଣଙ୍କର ନୂଆ ବର୍ଷ କେମିତି କଟିଲା ଏବଂ ଏଇ ଯୋଉ ନୂଆ ବର୍ଷକୁ ସଙ୍ଗୀତରେ ଆହୁରି କେମିତି ରଙ୍ଗୀନ କରିବା ପାଇଁ ଯୋଜନା କରିଛନ୍ତି? ଏ ନୂଆ ବର୍ଷରେ କ'ଣ ନୂଆ ଯୋଜନା, ନୂଆ ପରିକଳ୍ପନା କରିଛନ୍ତି?
ପ୍ରଥମ କଥା ହେଉଛି, ମୋ ତରଫରୁ ବି ନନ୍ଦିଘୋଷ ଟିଭିର ସମସ୍ତ ଦର୍ଶକ ଯେଉଁମାନେ ପ୍ରଣାମ ଓଡ଼ିଶାକୁ ଦେଖୁଛନ୍ତି, ସମସ୍ତଙ୍କୁ ଏଇ ମଞ୍ଚରୁ ପ୍ରଣାମ। ପ୍ରଥମ କଥା ହେଉଛି, 2022 କାଲିଠାରୁ ଆରମ୍ଭ ହୋଇଛି। ପ୍ରଥମ ଗୀତ ମୋର ଯାହା କାଲି ଯାଇଛି ସବୁ ଦର୍ଶକମାନଙ୍କ ପାଖକୁ, ମୁଁ ଆଶା କରୁଛି ଏ ବର୍ଷର ସେଇଟା ହୁଏତ ମୋ ପାଇଁକା ସବୁଠାରୁ ଗର୍ବର କଥା, ଗୌରବର କଥା ଏବଂ ଆମ ଓଡ଼ିଶା ପାଇଁ ବି ଗର୍ବ କଥା। ମୁଁ 2021ରେ ଚିନ୍ତାଧାରା ନେଇଥିଲି, କିନ୍ତୁ ସେଇଟା ଭଗବାନଙ୍କର ଇଚ୍ଛା ଥିଲା ଯେ 1/1/2022ରେ ହିଁ ମୁକ୍ତିଲାଭ କରିବ। କାଲି ଗୋଟେ ସୁନ୍ଦର ଭଜନ ମୁକ୍ତିଲାଭ କରିଛି, ଆଉ ତାକୁ ଆକ୍ଷେପ କରିକି ଆଗକୁ ଆହୁରି ସୁନ୍ଦର ଗୀତ କରିବା ପାଇଁ ପ୍ଲାନିଂ ରଖିଛି।
ତେବେ ସାର୍, ଆମେ ସେଇ ସୁନ୍ଦର ଭଜନ ଯୋଉଟାକି କାଲି ରିଲିଜ୍ କରିଛନ୍ତି, ସେଇଥିରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା, କାହିଁକିନା ଆଜି ହେଉଛି ଦ୍ୱିତୀୟ ଦିନ ନୂଆ ବର୍ଷର, ତ ସେଇ ଭଜନରୁ ଆରମ୍ଭ କରିବା।
ନିଶ୍ଚିତ ଭାବରେ ସେ ଭଜନରୁ ଆରମ୍ଭ କରିବା। ମୁଁ ଟିକେ ଦର୍ଶକମାନଙ୍କୁ ସେଇ ଭଜନ ବିଷୟରେ ଦୁଇ ପଦ କହିବାକୁ ଚାହୁଁଛି। ସେ ଏମିତି ସେମିତି ଭଜନ ନୁହଁ, ସେ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଏବଂ ଯାହାଙ୍କ ନାଁରେ ମୁଁ ଯେଉଁ ଚ୍ୟାନେଲରେ ବସିଛି, ନନ୍ଦିଘୋଷ ରଥରେ ବସିକି ମହାପ୍ରଭୁ ଜଗନ୍ନାଥ କେତେ ସୁନ୍ଦର ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଯାଆନ୍ତି, ଦର୍ଶକ ଭକ୍ତକୁ ଦର୍ଶନ ଦିଅନ୍ତି, ସେଇ ଜଗନ୍ନାଥଙ୍କ ଉପରେ ଆଧାରିତ। ଏବଂ ମୋର ପରମ ସୌଭାଗ୍ୟ ଯେ କାଲି ରିଲିଜ୍ ହେଇଛି ଆଉ ଆଜି ଆପଣମାନଙ୍କ ପାଖରେ ପହଞ୍ଚିଛି, ଦର୍ଶକମାନେ ଦେଖୁଛନ୍ତି। ସେ ଗୀତକୁ ଯିଏ ଗାଇଛନ୍ତି ଆମ ଭାରତର ପଦ୍ମଶ୍ରୀ ଭଜନ ସମ୍ରାଟ ଅନୁପ ଜଲୋଟା ଗୁରୁଜୀ। ଆଉ ମୋର ସୌଭାଗ୍ୟ ଯେ ଏତେ ସୁନ୍ଦର କମ୍ପୋଜିସନ୍ କରିଛି ଆଉ ତାକୁ ଲେଖିଛନ୍ତି ବଡ଼ ଭାଇ ଅଂଶୁମାନ ସାର୍। ଆଉ ସେ ବିଷୟରେ କହିବି, ଆମ ଓଡ଼ିଶାର ନାମୀ ଦାମୀ ବାଦ୍ୟଶିଳ୍ପୀମାନେ ସେଥିରେ ସବୁ ସହଯୋଗ କରିଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ ଏବଂ ଯେଉଁ ଦର୍ଶକମାନେ ଦେଖୁଛନ୍ତି।
ଅଂଶୁମାନ ସାର୍, କ'ଣ କହିବେ, ଭଜନକୁ ନେଇ କେମିତି ପରିକଳ୍ପନା କରିଥିଲେ ନୂଆ ବର୍ଷରେ ଜଗନ୍ନାଥ ପ୍ରେମୀଙ୍କୁ ଏ ଭେଟି ଦେବା ପାଇଁ?
ମୋତେ ସଙ୍ଗୀତ ନିର୍ଦ୍ଦେଶକ କହିଥିଲେ, ଏମିତି ଗୋଟେ ଭଜନ ଲେଖନ୍ତୁ ଯାହା ସବୁ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିବ ପ୍ରଭୁ ଜଗନ୍ନାଥଙ୍କ। ମୁଁ ବି ନିଜେ ଜଣେ ଭକ୍ତ, ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ମାନେ। ଆଉ ମୁଁ ଯାହା ବି କିଛି ଲେଖିଛି ତାଙ୍କରି କରୁଣା ଆଶୀର୍ବାଦ ନଥିଲେ ମୁଁ ସତରେ କହୁଛି ଲେଖିପାରିନଥାନ୍ତି। କାରଣ ମୁଁ ଯେତେବେଳେ ମୋର ଗୀତିକାର ଜୀବନ ଆରମ୍ଭ କଲି ଏ 2 ବର୍ଷ ତଳେ, ସେତେବେଳେ ମୁଁ ଆକ୍ଚୁଆଲି କେବେ ଭାବିନଥିଲି ଯେ ମୁଁ ଧାଡ଼ିଏ ବି ଲେଖିପାରିବି ବୋଲି। ସତ କଥା କହୁଛି, ମୁଁ ଗୋଟେ ସିଙ୍ଗର ହେଇକି ଆସିବା ପାଇଁ ଚାହୁଁଥିଲି ଲୋକଙ୍କ ସମ୍ମୁଖରେ। ଆହୁରି ହୁଏତ ସାଧନା କରିଥିଲେ ହୁଏତ ଆହୁରି ବେଟର ସିଙ୍ଗର ହେଇପାରିଥାନ୍ତି। ତେଣୁ ଗୀତିକାର ଯେତେବେଳେ ମୋତେ କହିଲେ ଗୋଟେ ଗୀତ ଲେଖନ୍ତୁ, ସିଏ ତାଙ୍କର ଏଇଟା ତାଙ୍କରି ପରିକଳ୍ପନା ଥିଲା ଯେ ଆମର ଭାରତବର୍ଷର ଗୌରବ, ଗର୍ବ ଗୌରବ ପଦ୍ମଶ୍ରୀ ଶ୍ରୀ ଅନୁପ ଜଲୋଟା ମହୋଦୟ ଗୀତଟା ଗାଇବେ। ତେଣୁ ମୋ ଉପରେ ସେତିକି ଅଧିକା ପ୍ରେସର ପଡ଼ିଲା ଯେ ଏତେ ବଡ଼ ଜଣେ ବିଦ୍ୱାନ, ଜଣେ ସଙ୍ଗୀତଜ୍ଞ ଜଣେ ସିଏ ଗାଇବେ। ତେଣୁ ମୁଁ ଚେଷ୍ଟା କଲି ମୋ ତରଫରୁ ଯେତିକି ହେବ ଭଲ ଲେଖିବା ପାଇଁ। ବାକି ଦର୍ଶକଙ୍କ ପାଖରେ ଏ ଗୀତଟି ପହଞ୍ଚେ।
ଯେହେତୁ ଆପଣ ଦୁଇ ଜଣ ମିଳିତ ଭାବରେ କାମ କରୁଛନ୍ତି, ଜାଣିବା ପାଇଁ ଚାହିଁବି ଅନୁପ ଜଲୋଟାଙ୍କୁ ଏ ଗୀତରେ କାଷ୍ଟ କରିବା ପାଇଁ ଆପଣମାନେ କାହିଁକି ଚାହିଁଲେ?
ଆମର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଯେ ଜଣେ ମାନେ ଭାରତ ଇଣ୍ଟରନ୍ୟାସନାଲ ଫିଗର, ସମସ୍ତେ ତାଙ୍କୁ ଚିହ୍ନନ୍ତି, ସିଏ ଆସିକି ଗୋଟେ ଗୀତ ଗାଇବେ। ତେଣୁ ଆମେ ଭାବିଲୁ ଯେ ଭଜନ ସମ୍ରାଟ ଅନୁପ ଜଲୋଟାଙ୍କଠୁ ବେଟର କିଏ ହେଇପାରିବ ଏଇ କ୍ଷେତ୍ରରେ।
ତାପରେ ଆଉ ଗୋଟେ କଥା ହେଉଛି, ଯାହା ପାଇଁ ଯିଏ ସ୍ଥିର, ଯେମିତି ସୃଷ୍ଟିରେ ଅଛି ଗୋଟେ ପୁରୁଷ ପାଇଁ ଯେଉଁ ନାରୀ ତିଆରି, ସେ ଯେତେ ଯାହା ହେଲେ ସେ ବମ୍ବେରେ ଥାଉ କି ଆମେରିକାରେ ଥାଉ, ଯେଉଁଠି ଥାଉ, ସେ ପୁଣି ଓଡ଼ିଶାକୁ ପଳେଇ ଆସିବେ। କି ଓଡ଼ିଶାରେ ଥାଆନ୍ତୁ ଗୋଟେ ଝିଅ, ଆପଣ ଦେଖିବେ ସେ ଲଣ୍ଡନ ପଳେଇବ। କାହିଁକି? ଯାହା ପାଇଁ ଯିଏ ସ୍ଥିର ସେ ନିଶ୍ଚିତ। ତାପରେ ଏଇ ଲେଖା ମୁଁ ଭାବୁଛି ମହାପ୍ରଭୁଙ୍କର ଇଚ୍ଛା ଥିଲା, ଜଗନ୍ନାଥଙ୍କ ଇଚ୍ଛା ଥିଲା ଯେ ଗୁରୁଜୀଙ୍କ କଣ୍ଠରେ ଏ ଗୀତ ଶୋଭା ପାଇବ। କାହିଁକିନା ମୁଁ ଦେଖିଛି, ଆପଣମାନେ ଦେଖିଥିବେ, ଅନେକ ବର୍ଷ ତଳେ, 10 ବର୍ଷ 12 ବର୍ଷ ତଳେ ଯେତେବେଳେ ଆମର ଅଡ଼ିଓ କ୍ୟାସେଟ୍ ଥିଲା, ସେତେବେଳେ ଯେତେବେଳେ କ୍ୟାସେଟ୍ ତିଆରି ହେଉଥିଲା, କେତେ କ୍ୟାସେଟ୍ ମାର୍କେଟକୁ ଗଲା, କ'ଣ ହେଲା, ବିକ୍ରି ହେଉଛି କି ନାହିଁ, ସେଇଟା ଆମେ ଜାଣିପାରୁଥିଲେ। ଆଜିକା ଡେଟ୍ରେ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଜାଣୁଛେ ଯେ ପ୍ରକୃତରେ ଆମ ଗୀତକୁ କେତେ ଲୋକ ଲାଇକ୍ କରୁଛନ୍ତି। ଯେମିତିକି ଆମର ଯେଉଁ ୟୁଟ୍ୟୁବ୍ ପରମବ୍ରହ୍ମ ଟିଭି ଚ୍ୟାନେଲରେ ମୁଁ ଦେଖିଛି ଯେ ପ୍ରତ୍ୟେକ ଗୀତ, ମୁଁ ଓଡ଼ିଶାର ବହୁତ ଗୀତ କରିଛି, ପକାଏ, ମାନେ ଦିନେ 2 ଦିନ 5 ଦିନ ଭିତରେ ଧୀରେ ଧୀରେ ଭିଉଅର୍ସ ବଢ଼ାଏ। ମୋତେ ବହୁତ ଖୁସି ଲାଗିଲା ଯେ 24 ଘଣ୍ଟା ପୁରିନି, 3-4 ହଜାର ଭିଉଅର୍ସ ହେଇସାରିଲାଣି ଏଇ ଗୀତରେ। ତାମାନେ ଗୁରୁଜୀଙ୍କର ଗାଇବା ଶୈଳୀ ଆଉ ଲେଖା ଶୈଳୀ ଏତେ ସୁନ୍ଦର ଅଛି ଯେ ଅଟୋମେଟିକ୍ ଲୋକମାନେ ତାକୁ ଗ୍ରହଣ କରି ନେଉଛନ୍ତି।
ନିଶ୍ଚିତ ଭାବରେ।
ଆଉ ଗୋଟେ ଆଶା
ଉଭୟଙ୍କ ଭିତରେ କୋଅର୍ଡିନେସନଟା ରିଫ୍ଲେକ୍ଟ ହେଲା ସ୍କ୍ରିନରେ।
ନିଶ୍ଚିତ ଭାବରେ ଏଇଟା ସବୁଠାରୁ ବେଶୀ ଧନ୍ୟବାଦ ମୁଁ ଦେବି ଯେ ଆମ 4.5 କୋଟିକୁ ଯିଏ ଭଲ ପାଉଛନ୍ତି ମହାପ୍ରଭୁ ଜଗନ୍ନାଥ, କାହିଁକିନା ତାଙ୍କର କୃପା ନିଶ୍ଚିତ ଭାବରେ। ଆଉ ସବୁଠାରୁ ବଡ଼ କଥା, ମୋର 17 ତାରିଖ ଡେଟ୍ ଫାଇନାଲ ଥିଲା ବମ୍ବେ ଯିବା ପାଇଁ, ସେଠି ରେକର୍ଡିଂ କରିବାର ଥିଲା। ଏଇଟା ଗୋଟେ ଜଗନ୍ନାଥ କେମିତି ମାନେ ଓଲଟା ପଲଟା କାମ କରିଦେଲେ ମୁଁ ବି ବିଶ୍ୱାସ କରିପାରୁନି ଯେ ଅଟୋମେଟିକ୍ ମାନେ 2 ଦିନ ପୂର୍ବରୁ ମୁଁ ଶୁଣୁଛି ଯେ ଟିକେଟ୍ କରୁଛୁ, ଆମେ ଯିବୁ 17 ତାରିଖ। କିନ୍ତୁ ମହାପ୍ରଭୁ କହିଲା ଭଳିଆ, କାନରେ ତମେ ଏତେ ବ୍ୟସ୍ତ ହୁଅନି, ମୁଁ ତା ବାଟ ତିଆରି କରୁଛି। ଗୁରୁଜୀ ପୁରା ଆସିଛନ୍ତି, ଓଡ଼ିଶାରେ ହିଁ ଗାଇଛନ୍ତି ସୃଜନିକା ମ୍ୟୁଜିକ୍ ଷ୍ଟୁଡିଓରେ। ସେଇଟା ମୋ ପାଇଁ ଗୋଟେ ପରମ ସୌଭାଗ୍ୟ, ଆମ ଓଡ଼ିଶା ପାଇଁ ବି ଗର୍ବ ଗୋଟେ।
ନିଶ୍ଚିତ ଭାବରେ।
କାହିଁକିନା ମୁଁ ଶୁଣିନି ଯେ କେବେ ଆସିକି ଓଡ଼ିଶାରେ
କାରଣ ଅନେକ ଶ୍ରୋତା ଅଛନ୍ତି ଯୋଉମାନେ ଚାହୁଁଛନ୍ତି ଯେ ଅନୁପ ଜଲୋଟାଙ୍କ ଭଳି ଜଣେ ଲିଜେଣ୍ଡ ଗୀତ ଗାଆନ୍ତୁ। ଆଉ ଆପଣ ଯୋଉ କଥା ମଧ୍ୟ କହୁଥିଲେ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର ମୁହୂର୍ତ୍ତ ଥିଲା। ସିଏ ଓଡ଼ିଶାକୁ ଆସିବା ଏବଂ ପ୍ରଭୁ ଜଗନ୍ନାଥଙ୍କର ଗୀତ ଗାଇବା, ଏଇଟା କୌଣସି ଗୋଟେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଠାରୁ ମଧ୍ୟ କମ ନୁହେଁ। ଆଗକୁ ଆଲୋଚନା କରିବା ଶ୍ରୀଯୁକ୍ତ କର, ଶ୍ରୀଯୁକ୍ତ ଦାସ, କିନ୍ତୁ ଆପଣମାନଙ୍କ ଭଜନ ଆଉ ଗୋଟେ ଆମ ପାଖରେ ଅଛି।
ଯେତେବେଳେ ଅଂଶୁମାନ ସାର୍ ଯେତେବେଳେ ଗୀତଟି ଲେଖିଲେ ଏବଂ ଆପଣ ସେ ଗୀତକୁ ସଜେଇଲେ ସ୍ୱରରେ, କେତେ କେମିତି ଲାଗିଥିଲା ଏବଂ କେମିତି କ'ଣ ଭାବିଥିଲେ କି ଏହାକୁ ଗୋଟେ ଭଲ ଗୀତରେ ସଜେଇବା ପାଇଁ? ଏବଂ ନୂଆ ବର୍ଷରେ ଯେହେତୁ ନୂଆ ଭେଟି ଦେଉଛନ୍ତି ଏବଂ ଆପଣଙ୍କ ଗୁରୁଜୀ ଅନୁପ ସାର୍ ଯେହେତୁ ଗୀତଟି ଗାଇବେ, ଆପଣଙ୍କ ପାଇଁ କେତେ ଟଫ୍ ଥିଲା ଯେ ୟାକୁ ସ୍ୱରରେ ସଜେଇବା ପାଇଁ?
ନିଶ୍ଚିତ ଭାବରେ ମୁଁ ଏଇ ଗୀତଟିକୁ ସ୍ୱର କରିବା ପାଇଁ ମୋତେ ପ୍ରାୟ 15 ଦିନ ଖଣ୍ଡେ ଲାଗିଛି। ପାଖାପାଖି ସମସ୍ତେ ଆମ ଓଡ଼ିଶାରେ ମ୍ୟୁଜିକ୍ ଡିରେକ୍ଟର ମାନେ ପ୍ରାୟ କୁହନ୍ତି, ଗୋଟେ ଭାବନା ଆସିଗଲା, ଶକ୍ତି ଆସିଲା, ଫଟାଫଟ ସ୍ୱର କରିଦେଲୁ, ରେକର୍ଡ଼ିଂ କରିଦେଲୁ। କିନ୍ତୁ ମୁଁ ଏଇ ଗୀତଟିକୁ 3 4 ପ୍ରକାରିଆ, 5 ପ୍ରକାରିଆ ସ୍ୱର କରିଛି। କେଉଁ ସ୍ୱରଟା ମୋ ହୃଦୟକୁ ଆଗ ଛୁଇଁବା ଦରକାର, ମୋତେ ଛୁଇଁଲା ପରେ ଗୀତିକାରଙ୍କୁ ମୁଁ ଶୁଣେଇଲି, ସାର୍ କେମିତି ଲାଗୁଛି? ତାପରେ ଅନେକ ମୋ ସହିତ ଯେଉଁମାନେ ଯୋଡ଼ି ଅଛନ୍ତି, କେତେ ଜଣଙ୍କୁ ଶୁଣେଇଛି। କିଛି ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ମୁଁ ଡିସିସନ୍ ନେଲି ଯେ ଏଇଟାକୁ ରେକର୍ଡ଼ିଂ କରିବା ଏବଂ ଟ୍ରାକ୍ଟା ମଜବୁତ କରାଯିବ, ଆମ ଓଡ଼ିଶାର ନାମୀ ଦାମୀ ହ୍ୟାଣ୍ଡସ୍ ମାନେ ସବୁ ବଜେଇବେ, ତାପରେ ମୁଁ କ'ଣ କଲି ନା ଡିସିସନ୍ ନେଲି ଯେ ଏଇଟା ଆରେଞ୍ଜର, ଯେ ମ୍ୟୁଜିକ୍ ଆରେଞ୍ଜର, ମୋ ମ୍ୟୁଜିକ୍ ଡିରେକ୍ଟର ଯିଏ ସଙ୍ଗୀତ ଦେଉଛନ୍ତି, ଗୀତିକାର ଲେଖିଲେ, ଯିଏ ତା ଭିତରେ ଅଳଙ୍କାର ସଜେଇବେ, କେଉଁଠି କେଉଁ ମ୍ୟୁଜିକ୍ ବାଜିବ। ତାପରେ ମୁଁ ଫୋନ୍ କଲି ଆମ ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତ ପରିଚାଳକ ଯିଏ ଆପଣ ଜାଣିଥିବେ, ପ୍ରଫୁଲ୍ଲ ବେହେରା ଭାଇନା, ତାଙ୍କୁ ମଧ୍ୟ ଏଇଠୁ ପ୍ରଣାମ। ଯେ ଭାଇନାକୁ ମୁଁ ଶୁଣେଇଲି ଗୀତଟା, ମୁଁ କହିଲି ଭାଇନା ଏମିତି ଗୋଟେ ହେଉଛି 6ଟା ଗୀତ, ଏଇ ଭିତରେ ଏଇ ଭଜନଟିକୁ ମୁଁ ଚାହୁଁଛି ଯେ ଗୋଟେ ଇଣ୍ଟରନ୍ୟାସନାଲ ଫିଗର ଜଣେ ଗାଇବା ପାଇଁ। ଆରେ ଶୁଣା ଶୁଣା, ତ ଶୁଣେଇଲା ପରେ ମାନେ କହିଲେ ତମେ ତ ନେଇକି ପୁରା ଡିଟୋ ଥୋଇ ଦେଇଛ, ଯିଏ ଗାଇବେ, ଆଉ ଚିନ୍ତା କରିବାରେ କ'ଣ ଅଛି। ଯାହା ହଉ ତାଙ୍କୁ ଶୁଣେଇଲି। କିନ୍ତୁ ପ୍ରଥମ ଲାଇନ୍ ଯେଉଁ ନିଖିଳ କରତା ହେ ବିଶ୍ୱ ବିଧାତା, ଏଇ ଯେଉଁ ଭାଷା, ଏଇ ଯେଉଁ ୱାର୍ଡ଼ ଦେଇଛନ୍ତି ଅଂଶୁମାନ ସାର୍, ମୁଁ ସେଇଠୁ ଚିନ୍ତା କରିଥିଲି କମ୍ପୋଜିସନ୍ କଲାବେଳେ, ମୁଁ କହିଲି ନାଇଁ, ଏଇଟା ହିଁ ଗୁରୁଜୀଙ୍କ କଣ୍ଠରେ ହିଁ ଶୋଭା ପାଇବ। ଆଉ ଆଜି ତାହା ପ୍ରମାଣିତ ହେଇଛି। ଭଗବାନ ଜଗନ୍ନାଥ ମୋର କଥା, ମୋର ଦୁଃଖ ଏବଂ ମୋର ମନ ଭିତରେ ଯେଉଁ ଅବିଳାତ ଥିଲା ଯେ ନିଶ୍ଚିତ ଭାବରେ ଏଇ ଗୀତଟିକୁ ଅନୁପ ସାର୍ଙ୍କ କଣ୍ଠରେ ଶୋଭା ପାଇବ, ଆଜି ତାହା ଘଟି ସାରିଛି। ଆଉ କ'ଣ ଆଉ କହିବି, ଜଗନ୍ନାଥଙ୍କର ଇଚ୍ଛା ଥିଲା, ତାହା ପୂର୍ଣ୍ଣ ହେଲା।
ଆଜ୍ଞା, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଇଚ୍ଛା ଥିଲା, ସେ ଇଚ୍ଛା ପୂରଣ ହେଇଛି। ଅଂଶୁମାନ ସାର୍, ଜଗନ୍ନାଥଙ୍କ ଇଚ୍ଛା ନଥିଲେ କିଛି ହେବନି। ଜଗନ୍ନାଥଙ୍କ ଇଚ୍ଛା ଥିଲା ଆପଣ ଜଗନ୍ନାଥଙ୍କ ପାଇଁ ଗୀତ ଲେଖନ୍ତୁ ଏବଂ ଅଧିକାଂଶ ଗୀତ ଆପଣଙ୍କର ଜଗନ୍ନାଥଙ୍କ ଉପରେ ହିଁ ରହିଛି।
କେମିତି ଜଗନ୍ନାଥଙ୍କୁ କେତେ ମାନନ୍ତି ଏବଂ ସେ ଯେଉଁ ଲେଖିବାର ଭିତରେ ଆଗ୍ରହଟା କେବେଠୁ ଆପଣଙ୍କର ଆସିଲା ଏବଂ ଯେଉଁ କଥା କହୁଥିଲେ, ଯେଉଁ ଭାଷା ଦେଇଛନ୍ତି ଆପଣ ଏଇ ଗୀତରେ, ସେ ଭାଷା କେମିତି ଆପଣଙ୍କ ସେ ମନକୁ ଆସେ?
କିନ୍ତୁ ଶକ୍ତି, ଏଠି ଆମେ ଗୋଟେ ଭିଉଅର୍ସକୁ କହିଦେବା, ଶ୍ରୀଯୁକ୍ତ କର ଯଦିଓ ଆଜି ମ୍ୟୁଜିକରେ କାମ କରୁଛନ୍ତି ବା ତାଙ୍କର ଏଥିରେ ଇନଭଲଭମେଣ୍ଟ ଅଛି, କିନ୍ତୁ ପ୍ରକୃତରେ ସେ ଜଣେ ଇଞ୍ଜିନିୟର ଏବଂ ତାଙ୍କର ପେସା ଇଞ୍ଜିନିୟରିଂ। ଜଣେ ବିଟେକ୍ ଷ୍ଟୁଡେଣ୍ଟ ହେଇକି ଇଞ୍ଜିନିୟରରେ କ୍ୟାରିୟର କରିକି ଏଠି ପୁଣି ଆସିବା, ପୁଣି ଆପଣ କହୁଛନ୍ତି ସେଟା ଆପଣଙ୍କର ଖୁସି, ପ୍ୟାସନ ବର୍ତ୍ତମାନ ହେଇଯାଇଛି, ସେଥିରେ ପୁଣି ଆପଣ ଏତେ ସୁନ୍ଦର ସଙ୍ଗୀତ ସଜାଉଛନ୍ତି, ନିହାତି ଭାବରେ ଗୋଟେ ଟଫ୍ ଚ୍ୟାଲେଞ୍ଜ ହେଇଥିବ।
ଡେଫିନେଟଲି ବହୁତ ଟଫ୍ ଚ୍ୟାଲେଞ୍ଜ। ଯାହା ତ କର୍ମକ୍ଷେତ୍ର ଯାହା ହେଲା ହେଲା, ଏଇ କ୍ଷେତ୍ରଟା ବି ମୋତେ ବି ବହୁତ ଟଫ୍ ଲାଗେ। ତଥାପି ମୋର ଗୋଟେ ପ୍ୟାସନ୍ ଅଛି, ମୋର ଗୋଟେ ଇଣ୍ଟରେଷ୍ଟ ଅଛି କିଛି ଭଲ ଗୀତ ଲୋକଙ୍କ ସାମ୍ନାରେ ଭେଟି ଦେବା ପାଇଁ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିକିରି ସବୁବେଳେ କିଛି ନା କିଛି ଲେଖେ ଆଉ ସଙ୍ଗୀତ କ୍ଷେତ୍ରରେ ଆଗେଇକି ଯିବାକୁ ଚାହେଁ। ଆଉ ଏଠି ବି ଗୋଟେ କଥା କହି ରଖେ, ସେ ଯେଉଁ କହିଲେ ଯେଉଁ ଗୀତଟା ବର୍ତ୍ତମାନ ହେଇଛି, ନିଖିଳ କରତା ଡକ୍ଟର ଅନୁପ ଜଲୋଟା ସାର୍ ଗାଇଛନ୍ତି ସେ ଗୀତଟା, ସେଥିରେ ଯେମିତି ସେ କହିଲେ, ମୁଁ ସମସ୍ତ ବାଦ୍ୟଶିଳ୍ପୀମାନେ ଏତେ ସୁନ୍ଦର ଭାବରେ ବଜାଇଛନ୍ତି, ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ସଙ୍ଗୀତ ପରିଚାଳକ ଯିଏ ଥିଲେ ପ୍ରଫୁଲ୍ଲ ଭାଇନା, ତାଙ୍କୁ ବି ମୁଁ ଆନ୍ତରିକ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏଇ ଗୀତଟି ଲେଖିବା ମୁଁ ଆକ୍ଚୁଆଲି ଜାଣିନି କେମିତି ହଠାତ୍ ମୋତେ ଆସିଲା। ସିଏ ତ ସାରା ବିଶ୍ୱରେ ସେ ଭଗବାନ। ତେଣୁ ସେଇ ହିସାବରେ ମୁଁ ଭାବିଲି କ'ଣ ୱାର୍ଡ଼ଟା ପ୍ରଥମେ କେମିତି ଷ୍ଟାର୍ଟ କରିବି ଗୀତର। ତେଣୁ ମୁଁ ଜାଣିନି କେମିତି ଆସିଲା ମନକୁ, ହଠାତ୍ ଆସିଲା ନିଖିଳ କର, ସେ ସବୁର କର୍ତ୍ତା, ସିଏ କର୍ତ୍ତା ଧର୍ତ୍ତା ସବୁ ସିଏ। ତେଣୁ ସେଇଥିରୁ ଷ୍ଟାର୍ଟ ହେଲା। ତାପରେ ଆପଣ ବିଶ୍ୱାସ କରିବେନି, ଲେଖୁ ଲେଖୁ ଆପେ ଆପେ ଲେଖି ହେଇଗଲା। ମୁଁ ୟୁଜୁଆଲି ମୋତେ ଗୋଟେ ଗୋଟେ ଗୀତ ବେଳେବେଳେ ବହୁତ ଦିନ ବି ଲାଗିଯାଏ ଗୋଟେ କମ୍ପ୍ଲିଟ୍ କରିବା ପାଇଁ। ମୋତେ ପସନ୍ଦ ଆସିନି ସେ ଗୀତଟା, ଭଲ ଲାଗେନି, ତେଣୁ ମୁଁ ଆଉ ତାକୁ ବାରମ୍ବାର ଚେଞ୍ଜ କରେ, କାଟେ, ଏମିତି କରେ। କିନ୍ତୁ ଏଇ ଗୀତଟା ଲେଖୁ ଲେଖୁ ହଠାତ୍ କେମିତି ଲେଖିଗଲା ମୁଁ ସତରେ ଜାଣିନି। ଏଇଟା ମୁଁ ଆମ ଅନ୍ତରର କଥା କହୁଛି ଆଉ ନିଶ୍ଚିତ ଏଟା ଭଗବାନଙ୍କ ଆଶୀର୍ବାଦ ଥିବ।
ଆପଣ ହେଉଛନ୍ତି ଲିରିଷ୍ଟ ଆଉ ଶ୍ରୀଯୁକ୍ତ ଦାସ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଆଉ କଣ୍ଠଶିଳ୍ପୀ। ଉଭୟଙ୍କର ଚିହ୍ନା ଜଣା କେବେଠୁ ହେଲା ଏବଂ କେମିତି ପରସ୍ପରର କଣ୍ଟାକ୍ଟରେ ଆପଣ ଆସିଲେ?
10 ବର୍ଷ ତଳେ ମୁଁ ଆକ୍ଚୁଆଲି ମୋ ବିଗିନିଂଟା କହୁଛି, ମୁଁ ପିଲାଦିନୁ ଅଳ୍ପ ଅଳ୍ପ ଗାଉଥିଲି ଫ୍ୟାମିଲି ଗ୍ୟାଦରିଙ୍ଗସରେ, ଗେଟ୍ ଟୁଗେଦର୍ସରେ। ଯେମିତି ସାନ ପିଲାମାନଙ୍କୁ ଏନକରେଜ୍ କରାଯାଏ, ମୋତେ ବହୁତ ଉତ୍ସାହ ମିଳୁଥିଲା ସମସ୍ତଙ୍କଠୁ, ବଡ଼ମାନଙ୍କଠୁ, ଗୁରୁଜନମାନଙ୍କଠୁ, ଯେ ତୁ ତ ଭଲ ଗାଉଛୁ, ଟିକେ ଗାଇ ଚାଲେ। କିନ୍ତୁ ମୁଁ ସେଟାକୁ ଏତେ ସିରିୟସଲି ନେଇନଥିଲି। ମୁଁ ମୋର ପାଠପଢ଼ା, ଆମ ବ୍ୟାକଗ୍ରାଉଣ୍ଡ ଯେହେତୁ ପାଠପଢ଼ା ଆଡ଼େ ଟିକେ ଧ୍ୟାନ ଦେଲି, ପ୍ଲସ୍ ଖେଳ ଆଡ଼େ ମୋର ବହୁତ ଇନକ୍ଲିନେସନ୍ ଥିଲା। ତେଣୁ ମୁଁ ସେଆଡ଼େ ଖେଳ ପ୍ରତି ବେଶୀ ଧ୍ୟାନ ଦେଲି। ଏମିତି ହେଇ ହେଇ ମୁଁ ମୋର ପାଠପଢ଼ା ସାରିଲି, ତାପରେ ଚାକିରି କ୍ଷେତ୍ରରେ କିଛିଟା କଲି। ତାପରେ କଲା ପରେ ହଠାତ୍ କରି ମୋ ମନକୁ ଆସିଲା, ଏଇ ଯେ ମାନେ 10-11 ବର୍ଷ ତଳର କଥା, ମୁଁ ଦିନେ ଆମ ମାଆଙ୍କ ସହିତ ବସି କଥା ହେଉଥିଲି। ମା ବି କହନ୍ତି, ତୁ କାହିଁ ଗୀତ ଗାଉନୁ ତୁ? ସିଏ ଯେମିତି ମା ମାନେ ଏନକରେଜ କରନ୍ତି, ମୋତେ ବି ସେ କଲେ, ତୁ ଗୀତ ଗା ଟିକେ, କାଳେ ଭଲ ହବ, ତୋତେ ଇଣ୍ଟରେଷ୍ଟ ଲାଗିବ, ଏମିତି ତ ଚାକିରି ଚାଲିଥିବ, ଅଲଗା କାର୍ଯ୍ୟକ୍ରମ ଚାଲିଥିବ। ମୁଁ କହିଲି ତାହେଲେ କାହା ପାଖରେ ଗାଇବି? ସେ ମାଆଙ୍କର ଜଣେ ଚିହ୍ନା ଥିଲେ, ତାଙ୍କ ପାଖକୁ ଗଲେ, ସିଏ ସଞ୍ଜୟ ବାବୁଙ୍କର ଆଡ୍ରେସ୍ ଆଉ ଫୋନ୍ ନମ୍ବର ଦେଲେ, ତାଙ୍କୁ କଣ୍ଟାକ୍ଟ କରନ୍ତୁ, ସିଏ ସଙ୍ଗୀତ ନିର୍ଦ୍ଦେଶକ ଆଉ ସିଏ ଆପଣଙ୍କୁ ଗାଇଡ଼ କରିବେ। ତେଣୁ ଆମେ ତାଙ୍କୁ କଣ୍ଟାକ୍ଟ କଲୁ, ତାଙ୍କ ସହିତ ସେମିତି ମୁଁ ଫୋନ୍ରେ କଥା ହେଲି, ସିଏ ଆସିଥିଲେ, ତାଙ୍କ ସହିତ ଭେଟ ହେଲା। ତାହେଲେ ମୁଁ ଡିସାଇଡ଼୍ କଲି ଯେ କିଛିଟା ଗୀତ ଗାଇବା ପାଇଁ ଚାହିଁଲି। ଏଇଠୁ ମୋର କ୍ୟାରିୟର ଷ୍ଟାର୍ଟ।
ଅଂଶୁମାନ ସାର୍, ଆପଣ ଯେମିତି କହୁଥିଲେ ଯେ ପିଲାଦିନରୁ ଆପଣ ଗୀତ ଗାଉଥିଲେ ଏବଂ ଗୋଟେ ଭଲ କଣ୍ଠଶିଳ୍ପୀ ହେବା ପାଇଁ ମଧ୍ୟ ଆପଣଙ୍କର ଇଚ୍ଛା ଥିଲା, କିଛି ଗୀତ ମନେ ଅଛି ଆଜି ସମସ୍ତଙ୍କ ଆଗରେ, ଦର୍ଶକଙ୍କ ଆଗରେ ଶୁଣେଇ ପାରିବେ?
ଆଜ୍ଞା, ମୁଁ ସେତେ ତ ଭଲ ଗାଇକି ଜାଣିନି, ତଥାପି ମୁଁ ଚେଷ୍ଟା କରିବି ଗାଇବା ପାଇଁ। ମୋ ନିଜ ଜୀବନରେ ସବୁଠୁ ପ୍ରଥମ ଯୋଉ ଗୀତଟା ମୁଁ ନିଜେ ଗାଇଥିଲି, ନିଜେ ଲେଖିଥିଲି, ନିଜେ ଗାଇଥିଲି ଆଉ ସଙ୍ଗୀତରେ ସଜେଇଥିଲେ ସଞ୍ଜୟ ବାବୁ ଆଉ ଅନ୍ୟ ଜଣେ, ସେ ଗୀତଟା ଗାଇକି ଶୁଣିବାକୁ ଚେଷ୍ଟା କରୁଛି। ହେ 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 ଲା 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 ହୁଁ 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 ହୁଁ, ଜୀବନ ଖୋଲା ଆକାଶ ଡାକୁଛି ସେ ହାତ ଠାରି, ଜୀବନ ଖୋଲା ଆକାଶ ଡାକୁଛି ସେ ହାତ ଠାରି, ଉଡ଼େ ମୁଁ।
ବିହଙ୍ଗ ପରି, ଉଡ଼େ ମୁଁ ବିହଙ୍ଗ ପରି, ସମୀରର ହାତ ଧରି। ଜୀବନ ଖୋଲା ଆକାଶ, ଡାକୁଛି ସେ ହାତ ଧରି।
ଆଜ୍ଞା।
ବଢ଼ିଆ ସାର୍।
ଆପଣଙ୍କର ସଙ୍ଗୀତ ଏବଂ ଦର୍ଶକଙ୍କୁ ଆପଣ ଆଉ କ'ଣ ଭେଟି ଦେବା ପାଇଁ ଚାହୁଁଛନ୍ତି ସଙ୍ଗୀତର କ୍ୟାରିୟର?
ଆପଣ ଯେହେତୁ ଆମ ପାଖରେ ଅଛନ୍ତି, ସାମ୍ନାରେ ଅଛନ୍ତି, ନିଶ୍ଚିତ ଆମେ ଆପଣଙ୍କ କଣ୍ଠରୁ ହିଁ ଶୁଣିବୁ।
ବହୁତ ବଢ଼ିଆ କଥା ଗୋଟେ କହିଲେ, ମୋତେ ଭାରି ଖୁସି ଲାଗିଲା ଯେ ସାର୍ 10 ବର୍ଷ ତଳର ମୁଁ ଯେଉଁ କମ୍ପୋଜିସନ୍ କରିଥିଲି ସେଇଟାକୁ ରଖିଛନ୍ତି, କାଗଜରେ ଲେଖି ଆଣିଛନ୍ତି। ମୁଁ ବାୟା ହେଇଗଲି ଯେ ଏତେ ଦିନ ତଳର କଥା ସାର୍ ମନେ ରଖିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ସେ ଗୀତଟି ବି ସାର୍ ନିଜେ ଗାଇଥିଲେ, କିନ୍ତୁ ସାର୍ଙ୍କର ଆଉ ଗୋଟେ ଗୀତ ଯେଉଁ ଭଜନଟି ମୋ ମନକୁ ବହୁତ ଛୁଇଁଛି, ପ୍ରଥମ ଯେଉଁ ଭଜନଟି ମୋତେ ଲେଖିକି ଦେଇଥିଲେ ସାର୍, ତ ଅନେକ ଭଜନ ଲେଖିଲେଣି, କିନ୍ତୁ ସେଇ ଭଜନରୁ ମୁଁ ପଦେ ଆପଣମାନଙ୍କୁ ଶୁଣେଇବି। କେତେ ବଢ଼ିଆ କଥା ସେ ଲେଖିଛନ୍ତି, ଯାହାକୁ ଗାଇଛନ୍ତି ଆମ ଓଡ଼ିଶାର ସୁଗାୟିକା, ଯାହାଙ୍କର ଗୀତ ବର୍ତ୍ତମାନ ଦେଖାଉଥିଲେ ମାନସ ମ୍ୟାଡ଼ାମ୍, ସେଇ ଜଗନ୍ନାଥଙ୍କ ଉପରେ ଆଧାରିତ ସୁନ୍ଦର ଭଜନ, ମନ ଯଦି ତୋର ଥାନ୍ତା କାଳିଆ ବୁଝିଥାନ୍ତୁ ମନ ମୋର, ପଥର ଦେଉଳେ ରହି ରହି ବୋଧେ ହୋଇଗଲୁ ତୁ ପଥର। ସେମିତି ଗୋଟେ ସୁନ୍ଦର ଗୀତ। ମନ ଯଦି ତୋର ଥାନ୍ତା କାଳିଆ ବୁଝିଥାନ୍ତୁ ମନ ମୋର, ମନ ଯଦି ତୋର ଥାନ୍ତା କାଳିଆ ବୁଝିଥାନ୍ତୁ ମନ ମୋର, ପଥର ଦେଉଳେ ରହି ରହି ବୋଧେ, ପଥର ଦେଉଳେ ରହି ରହି ବୋଧେ ହୋଇଗଲେ ତୁ ପଥର, ହୋଇଗଲୁ ତୁ ପଥର। ଏ ଗୀତଟି ସାର୍ଙ୍କର ପ୍ରଥମ ଯେଉଁ ଦେଖା ହେଲା, 10 ବର୍ଷ ପରେ ପୁଣି ଆଉ ଥରେ ମିଶିଲୁ, ଫାଷ୍ଟରେ ହିଁ ସେଇ ଗୀତଟି ଲେଖିକି ଦେଇଥିଲେ। ମୁଁ କହିଲି ଯାହା ହଉ, ଠାକୁର ବୋଧେ ମୋ ମନ କଥା ବୁଝିପାରିଲେ, 10 ବର୍ଷ ତଳର ବନ୍ଧୁକୁ ପୁଣି ଆଉ ଥରେ ମୋ ସହିତ ଜୁଟେଇଲେ। ତାପରଠାରୁ ଚାଲିଛି ଏମିତି ଅନେକ ଲେଖା ଚାଲିଛି। ଓଡ଼ିଶାର ସୁଗାୟିକାମାନେ ସୁଗାୟକମାନେ ସବୁ ଗାଇ ସାରିଲେଣି। ଆଉ ସବୁଠାରୁ ବଡ଼ କଥା, 2022ରେ ଯେଉଁ ଗୀତ ସେ ମୋତେ ଭେଟି ଦେଇଛନ୍ତି, ମୋ ଜୀବନର ମୁଁ ଭାବୁଛି ଏଇଟା ଶ୍ରେଷ୍ଠ ଗୀତ ହେଇଯିବ ବୋଲି ମୁଁ ଆଶା କରୁଛି। ଗୁରୁଜୀ ଗାଇଛନ୍ତି।
ଏହାରି ଭିତରେ ଉଭୟ ମିଳିତ ଭାବରେ କାମ କରୁଛନ୍ତି ଏବଂ ଯେମିତି ଆପଣ କହୁଥିଲେ ଅନେକ ସୁଗାୟକ ସୁଗାୟିକା ଆପଣମାନଙ୍କ ଗୀତ ଗାଇ ସାରିଲେଣି। କେମିତି ଆପଣ ଦେଖନ୍ତି ବର୍ତ୍ତମାନ ସମୟରେ ମାର୍କେଟରେ ଗୀତକୁ ନେଇକି ଲୋକମାନଙ୍କର ରେସ୍ପନ୍ସ କେମିତି ଆସୁଛି, ଆଉ ସଙ୍ଗୀତ ପରିବେଷଣ ବା ସେମାନଙ୍କୁ ଯେଉଁ ଗୀତ ଆମେ ଭେଟି ଦେଉଛେ ତାର ସ୍ୱାଦ କିଛିଟା ବଦଳିଛି କି? ଏ ପ୍ରଶ୍ନର ଉତ୍ତର ଉଭୟଙ୍କ ଠାରୁ ନିଶ୍ଚିତ ଭାବରେ ଜାଣିବି, କିନ୍ତୁ ଏବେ ଆମ କାର୍ଯ୍ୟକ୍ରମରେ ସମୟ ହେଉଛି ଗୋଟେ ବ୍ରେକ୍ ନେବାର। ବ୍ରେକ୍ ନେଇ ସାରିଲା ପରେ ଏ ବିଷୟରେ ଆମେ ଆଲୋଚନା କରିବା। ଯେତେ ଶୁଣିଲେ ବି ମନ ବୁଝୁନି, ଆହୁରି ଅଧିକ ଶୁଣିବା ପାଇଁ ଇଚ୍ଛା ହେଉଛି, ଚର୍ଚ୍ଚା କରିବା ପାଇଁ ମଧ୍ୟ ଇଚ୍ଛା ହେଉଛି। ତେଣୁ ଚର୍ଚ୍ଚା ଆଗକୁ ବଢ଼େଇବା। ଶ୍ରୀଯୁକ୍ତ ଦାସ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଏଇ ଅଧଘଣ୍ଟା ଭିତରେ ଆପଣ ବହୁତ ସୁନ୍ଦର ଗୀତ ସବୁ ଭେଟି ସାରିଲେଣି, ଆମ ଦର୍ଶକଙ୍କୁ ଶୁଣେଇ ସାରିଲେଣି। ଯେମିତି ସାର୍ଙ୍କ ସହିତ ଆପଣଙ୍କର କୋର୍ଡିନେସନକୁ ନେଇକି ଆମେ ଆଲୋଚନା କରୁଥିଲେ, ସଂଯୋଗବଶତଃ ଉଭୟଙ୍କ ଭିତରେ 10 ବର୍ଷ ପୂର୍ବେ ଦେଖା ହେଇଥିଲା, ଏପର୍ଯ୍ୟନ୍ତ ଚାଲିଛି, ସେ ଜର୍ଣ୍ଣି ଚାଲିଛି। ଯେତେବେଳେ କିଛିଟା ମାର୍କେଟକୁ ଗୀତ ଆପଣଙ୍କର ଆସୁଛି ବା ସାର୍ ଯୋଉଟା ସବୁ ଗୀତିକାର ଯେହେତୁ ଲିରିକ୍ସ ଗୁଡ଼ିକ ସେ ବନଉଛନ୍ତି, ତାକୁ ନେଇକି ଆପଣଙ୍କର ଚର୍ଚ୍ଚା ଉଭୟଙ୍କ ଭିତରେ କେମିତି ହୁଏ? କ'ଣ କରିଥିଲା ଆଉ ଟିକେ ବେଟର ହେଇଥାନ୍ତା, ରେସ୍ପନ୍ସ କେମିତି ଆସିଲା ଭ୍ୟୁଅର୍ସଙ୍କର, ଆଉ କିଛି ଆମେ ଅଲଗା ଟେଷ୍ଟ ଦେଇପାରିବା କି, ଯାହା ପ୍ରଶ୍ନ ଥିଲା ଆମର ବ୍ରେକ୍ ପୂର୍ବରୁ।
ମୁଁ କହିବି ଏଇଠି ଗୋଟିଏ କଥା, ଯଦି ଗୋଟେ ସୁନ୍ଦର ଲେଖା, ସୁନ୍ଦର ସ୍ୱର ଏବଂ ଭଲ କଣ୍ଠଶିଳ୍ପୀଙ୍କ କଣ୍ଠରେ ସେ ଗୀତଟା ଗାଇବା କରାଯାଉଛି, ତେବେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। କାହିଁକିନା ଆପଣମାନେ ଦେଖୁଛନ୍ତି ରାତି ପାହିଲେ ଶହ ଶହ ଗୀତ ଆସୁଛି ୟୁଟ୍ୟୁବ୍ ମାଧ୍ୟମରେ, ପୁଣି କୁଆଡ଼େ ହଜିଯାଉଛି। ତା ଭିତରେ ଗୋଟେ ଗୋଟେ ଭଲ ଭଲ ଗୀତ ଯିଏକି ଲୋକଙ୍କ ହୃଦୟରେ ପହଞ୍ଚୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଏମିତି ଗୋଟେ କ୍ୟାଚି ୱାର୍ଡ ଥିବା ଦରକାର, ସ୍ୱରଟା ବି ଟ୍ୟୁନ୍ଟା ସେମିତି ହେଇଦରକାର, ସମସ୍ତଙ୍କ ମୁଖରେ ସେଇଟା ଶୋଭା ପାଇବ। ଛୋଟ ପିଲାଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏମିତି ଗୁଣଗୁଣ ହେଇପାରୁଥିବେ, ତେବେ ସେ ଗୀତଟା ହିଁ ଲୋକଙ୍କ ପାଖରେ ପହଞ୍ଚିଯାଏ।
ସେମିତି କୋଉ ଗୀତଟା ଆପଣଙ୍କୁ ବହୁତ ଭଲ ଲାଗିଛି, ଆତ୍ମସନ୍ତୁଷ୍ଟି ଦେଇଛି? କାରଣ ଯୋଉଟା ଆପଣ କହିଲେ ପୁରା ସତ କଥା, ଯୋଉଟା ଲୋକମାନେ ବାରମ୍ବାର ଶୁଣନ୍ତି, ବାରମ୍ବାର ତାକୁ ଗୁଣଗୁଣାନ୍ତି, ସେଇଟା ଜାଣିବା ଯେ ଆମେ ଭଲ ଭେଟି ଦେଇଥିଲୁ ବୋଲି।
ଦେଖନ୍ତୁ, ମୋର 2018ରେ ଗୋଟେ ବଢ଼ିଆ ଗୀତ ମୁକ୍ତିଲାଭ କଲା, ଯାହାକି ମୋ ନିଜସ୍ୱ ଲେଖା ଥିଲା, ନିଜସ୍ୱ ସ୍ୱର ଥିଲା।
ଏବଂ ସେ ଗୀତଟା ମୋତେ ଧୀରେ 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 ଲୋକମାନଙ୍କ ପାଖରେ ପରିଚୟ ସୃଷ୍ଟି କରିବାକୁ ସୁଯୋଗ ଦେଲା। ଏବଂ ସେଇ ନନ୍ଦିଘୋଷରେ ଯିଏ ବସିକି ରାଜ କରନ୍ତି ବଡ଼ଦାଣ୍ଡରେ, ତାଙ୍କରି ଉପରେ ଆଧାରିତ ସୁନ୍ଦର ଭଜନଟି ରଥଯାତ୍ରା ସମୟରେ ମୁକ୍ତିଲାଭ କରିଥିଲା। ସିଧା ୱାର୍ଡ, ବଡ଼ ଦାଣ୍ଡେ ଜଗା ଝୁଲି ଝୁଲି ଆସୁଛି। ଛୋଟ ପିଲାଟି କହିପାରିବ, ବୟସ୍କ ଲୋକ କହିପାରିବେ, ଆମ ଭଳିଆ ଲୋକ କହିପାରିବେ, ଗୁଣୀଜ୍ଞାନୀ ବ୍ୟକ୍ତି ବି କହିପାରିବେ, କାହିଁକିନା ସମସ୍ତେ ଭଲ ପାଆନ୍ତି ବଡ଼ ଦାଣ୍ଡକୁ, ସମସ୍ତେ ଭଲ ପାଆନ୍ତି ନନ୍ଦିଘୋଷ ରଥକୁ, ଆଉ ସମସ୍ତେ ଭଲ ପାଆନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ସେମିତି ଗୋଟେ ସୁନ୍ଦର ଗୀତ 2018ରେ ମୁକ୍ତିଲାଭ କରିଥିଲା, ଯାହାକୁ ଗାଇଥିଲେ ଆମ ଓଡ଼ିଶାର ସୁଗାୟିକା ମାନସୀ ପାତ୍ର ମ୍ୟାଡ଼ାମ। ସେଇ ଗୀତଟା ଧୀରେ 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 ଲୋକମାନଙ୍କ ହୃଦୟରେ ପହଞ୍ଚିଲା, ସମସ୍ତେ ଗୁଣଗୁଣ ହେଲେ, ମିଲିୟନ ମିଲିୟନ ଭିଉର୍ସ ହେଲା, ଆଉ ସେ ଗୀତଟା ହିଁ ମୋତେ ଧୀରେ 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 ପରିଚୟ ସୃଷ୍ଟି କରିଲା। ସେମିତି କ୍ୟାଚି ୱାର୍ଡ ଏବେ ମୁଁ ଅନୁଭବ କରୁଛି, ଏଇ ଯେଉଁ ନିଖିଳ କର୍ତ୍ତା ହେ ବିଶ୍ୱ ବିଧାତା, ସିଧା ସିଧା କ୍ରିଟିକାଲ ୱାର୍ଡ ଅଛି, କିନ୍ତୁ ତାର ଲେଖିବା ଶୈଳୀ ଆଉ ସେ ଯେଉଁ ୱାର୍ଡ ମୋତେ ଭାରି ମୁଗ୍ଧ କରିଛି। ମୁଁ ଭାବୁଛି ବଡ଼ଦାଣ୍ଡେ ଜଗା ପରେ ନିଶ୍ଚିତ ଭାବରେ ଏଇ ଗୀତଟି ସମସ୍ତଙ୍କ ହୃଦୟକୁ ଛୁଇଁବ।
ସେ ବଡ଼ଦାଣ୍ଡରେ ଜଗା, ସେଇ ଗୀତରୁ ଆମେ ଦୁଇ ପଦ ଶୁଣିପାରିବୁ ସାର୍?
ନିଶ୍ଚିତ ଭାବରେ। ବଡ଼ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି, ବଡ଼ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି। ଏଇ ଯେଉଁ ଗୀତଟି ଶୋଭା ପାଇଥିଲା କଣ୍ଠଶିଳ୍ପୀ ମାନସୀ ପାତ୍ରଙ୍କ କଣ୍ଠରେ। ମୁଁ ତାକୁ ବେଶୀ ମଞ୍ଚରେ ଗାଇନି, କିନ୍ତୁ ସିଏ ମଞ୍ଚରେ ଗାଇ ଗାଇ ପହଞ୍ଚି ସାରିଛନ୍ତି। ଲେଖାଟା ଯେହେତୁ ଭିତରେ ରହିଛି ଏଇ ପଦଟା, ମୁଁ ଭାବୁଛି ସମସ୍ତେ ଜାଣିଛନ୍ତି ଗୀତ, ମୁଁ କହିବା ଦରକାର ନାହିଁ। ଏଇ ନନ୍ଦିଘୋଷ ଟିଭିରେ ଯେତେ ଦର୍ଶକ ମୋତେ ଦେଖୁଥିବେ ଆଉ ସେ ଗୀତକୁ ସମସ୍ତେ ଜାଣିଛନ୍ତି ଅଲରେଡ଼ି, ଲୋକଙ୍କ ହୃଦୟରେ ସେ ପହଞ୍ଚି ସାରିଛି।
ଆଜ୍ଞା ଅଂଶୁମାନ ସାର୍, ଆପଣ ଗୀତ ଯେତେବେଳେ ଲେଖା ଆରମ୍ଭ କଲେ ଏବଂ ଗୀତିକାର ହିସାବରେ ଯେତେବେଳେ ଆପଣ ଗୀତ ଲେଖା ଆରମ୍ଭ କଲେ ଏବଂ ସଞ୍ଜୟ ସାର୍ଙ୍କ ସହିତ ମିଶିକି ଗୀତରେ କାମ କରିବା ଆରମ୍ଭ କଲେ, ଅନେକ ଲୋକଙ୍କର ସହଯୋଗ ଆପଣଙ୍କ ସହିତ ରହିଥିବ ଏବଂ ସେଇ ସହଯୋଗ ବଳରେ ଆପଣ ଅଧିକରୁ ଅଧିକ ଗୀତ ଲେଖିଲେ। କ'ଣ କହିବେ, ଯେଉଁମାନଙ୍କର ସହଯୋଗ ଆପଣଙ୍କ ସହିତ ରହିଛି ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ସର୍ବପ୍ରଥମେ ଜଗନ୍ନାଥଙ୍କ ପରେ ଯଦି କିଏ ମୋତେ ଉତ୍ସାହ ଦେଇଛନ୍ତି ଆଉ ସହଯୋଗ କରିଛନ୍ତି, ସେ ହେଉଛନ୍ତି ମୋର ମା, ମୋର ଦୁଇ ଭଉଣୀ ଆଉ ମୋର ସହଧର୍ମିଣୀ। ସେମାନଙ୍କର ସହଯୋଗ ବିନା ଏହା ସମ୍ଭବପର ହେଇନଥାନ୍ତା। ଯେତିକି ବି ମୁଁ ଆଚିଭ୍ କରିଛି, କିଛି ତ ଆଚିଭ୍ କରିଛି ବୋଲି ଭାବୁନି, ତଥାପି ଯଦି ବି କିଛି କରିଛି ସେମାନଙ୍କର ଆଶୀର୍ବାଦ ଆଉ ସହଯୋଗ ପାଇଁ। ତାପରେ ବହୁ ଜଣ କଣ୍ଠଶିଳ୍ପୀଙ୍କ ବି ଏଥିରେ ବହୁତ ଅବଦାନ ରହିଛି। ମୋର ଯେଉଁ ଗୀତିକାର ଜୀବନ ଆରମ୍ଭ ହେଲା, ତାର ପ୍ରଥମ ଗୀତଟି ଯିଏ ଗାଇଥିଲେ, ଯେମିତି କହୁଥିଲେ ମାନସୀ ମ୍ୟାଡ଼ାମ, ମାନସୀ ପାତ୍ର ମ୍ୟାଡ଼ାମ, ସିଏ ଜଣେ ତ ଭଲ ସୁଗାୟିକା ସମସ୍ତେ ଜାଣିଛନ୍ତି, ତା ସହିତ ସେ ଜଣେ ଭଲ ମଣିଷ ବି, ସେ ଯେଉଁ ଗୁଡ୍ ହ୍ୟୁମାନ୍ ବିଙ୍ଗ, ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଜଣେ ଯାହା ସହିତ ମୁଁ କାମ କରିବି ସେ ଭଲ ମଣିଷ ହେବ, ଯେମିତି ଇଏ ବି ଜଣେ ଭଲ ମଣିଷ, ତାଙ୍କ ସହିତ କାମ କରିବା ମୋତେ ଭଲ ଲାଗେ, ନହେଲେ ସେ କମ୍ଫର୍ଟ ଜୋନ୍ ଆସିବନି କରିବା ପାଇଁ। ତାପରେ ଯେତେବେଳେ ମାନସୀ ମ୍ୟାଡ଼ାମ ସେ ଗୀତଟା ଗାଇଦେଲେ, ତାପରେ ଆସ୍ତେ ଆସ୍ତେ ବହୁତ ଜଣ କଣ୍ଠଶିଳ୍ପୀ ମୋ ସହିତ ଯୋଡ଼ି ହେଲେ। ମୁଁ ଯାହା ଲେଖୁଛି ସେ ତାକୁ ସେତେ ସୁନ୍ଦର ଭାବରେ ସଙ୍ଗୀତରେ ସଜେଇ ନଥିଲେ ସେ ଗୀତଟା ଏତେ ଭଲ ଆଟ୍ରାକ୍ଟିଭ ହେଇନଥାନ୍ତା। ସେମିତି ଯେଉଁମାନେ, ମୁଁ ଯେମିତି କହିଲି ଆଗରୁ କହୁଥିଲି, ବାଦ୍ୟଶିଳ୍ପୀମାନେ ଭଲ କି ନ ବଜେଇଥିଲେ ତାର ସେଇ ମିଠାସଟା ମିଳିନଥାନ୍ତା। ସେଇଭଳିଆ ଏଣ୍ଡ ପ୍ରଡକ୍ଟ ହେଉଛି ଯେଉଁ କଣ୍ଠଶିଳ୍ପୀମାନେ ଦର୍ଶକଙ୍କ ପାଖକୁ ପହଞ୍ଚେଇବେ, ସେମାନେ ଯଦି ସେ ଗୀତଟାକୁ ଭଲରେ ନ ଗାଇବେ ତାହେଲେ ସେଟା ବି ଦର୍ଶକଙ୍କ ହୃଦୟକୁ
ଶ୍ରୀଯୁକ୍ତ କର, ଯେହେତୁ ଗୀତଟିଏ ଲେଖିବା ପୂର୍ବରୁ ବହୁତ କିଛି କଥା ଆପଣ ମୁଣ୍ଡରେ ରଖନ୍ତି, ଏବେ ଯେମିତି କହିଲେ କଣ୍ଠଶିଳ୍ପୀ ଯଦି ଭଲ ନ ଗାଇବ, ଯଦି ତାର ଭଲ ଆଉଟପୁଟ୍ ନ ଆସିଲା ତାହେଲେ କିଛି ଫାଇଦା ନାହିଁ। ଗୀତଟି ଲେଖନ୍ତି ଯେତେବେଳେ, ସେତେବେଳେ ଆଗ ଚିନ୍ତା କରନ୍ତି ଏଇ କଣ୍ଠଶିଳ୍ପୀକୁ ଆମେ ଦେବା, ସୁଗାୟକ ବା ସୁଗାୟିକା ତାଙ୍କୁ ଆମେ ଚୟନ କରିବା, ନା ଆଗ କଣ୍ଠଶିଳ୍ପୀଙ୍କ କଥା ଚିନ୍ତା କରନ୍ତି ତାଙ୍କୁ ନେଇକି ଲେଖନ୍ତି, ନା ପ୍ରଥମେ ଲେଖନ୍ତି ତାପରେ କଣ୍ଠଶିଳ୍ପୀଙ୍କ କଥା ଚିନ୍ତା କରନ୍ତି?
ବେଳେବେଳେ ଗୋଟେ କଣ୍ଠଶିଳ୍ପୀକୁ ଆଖିରେ ରଖିକି ଆମେ ଲେଖୁ, ବେଳେବେଳେ ଏମିତି ଲେଖି ଦେଇଥାଏ, ତାପରେ ତାକୁ ସେ ଆମେମାନେ ବସି ଡିସାଇଡ୍ ନିଷ୍ପତ୍ତି ନେଉ କାହାକୁ ଗାଇବା
ସୁଟ୍ କରିବ ଗୀତଟି କାହା କଣ୍ଠରେ।
ଆଉ ସର୍ବପ୍ରଥମେ ମୁଁ ଯେତେବେଳେ ଲେଖେ ଆଗ ମୋ ସହକର୍ମୀଙ୍କୁ ପଢ଼ାଏ, କାରଣ ସେ ପଢ଼ିଲେ ସେ ଯଦି କିଛି କରନ୍ତି କ୍ରିଟିସିଜମ୍ କିଛି ଦିଅନ୍ତି କି କିଛି ମୋତେ କହନ୍ତି ଆଉ ଟିକେ ଚେଞ୍ଜ କର, ଇମ୍ପ୍ରୁଭମେଣ୍ଟ ହେଇପାରିବ, ମୁଁ କରିବାକୁ ଚେଷ୍ଟା କରେ। ତାପରେ ମାଆଙ୍କୁ ନିଶ୍ଚିତ ପଢ଼ିକି ଶୁଣାଏ, ସେମାନେ ଯଦି ଆପ୍ରୁଭ୍ କରିଦେଲେ ତାପରେ ମୁଁ ତାଙ୍କ ପାଖକୁ ପଠାଏ ସେଇ ଗୀତଟା।
ଅନେକ ରହିଛି, ଗୀତ ମଧ୍ୟ ଶୁଣିବାକୁ ବାକି ରହିଛି ସଞ୍ଜୟ ସାର୍ଙ୍କ ଠାରୁ। ସଞ୍ଜୟ ସାର୍, ପ୍ରଥମେ ଆଗ ଗୋଟେ ଗୀତ ଶୁଣିବୁ, ତାପରେ ପୁଣି ଆଲୋଚନାକୁ ଫେରିବା।
ମୁଁ ବର୍ତ୍ତମାନ ଯେଉଁ ଗୀତଟି ଆପଣମାନଙ୍କୁ ଶୁଣେଇବି, ଏ ବି ଜୀବନ କାହାଣୀ ଉପରେ ଆଧାରିତ ସୁନ୍ଦର ଭଜନଟି, ଯାହାକୁ ରଚନା କରିଛନ୍ତି ଆମ ଓଡ଼ିଶାର ଗୀତିକାର କୃଷ୍ଣପ୍ରିୟା କର।
ଏ ଗୀତଟି ମୋର ଅନେକ ଦର୍ଶକ ହୃଦୟରେ ପହଞ୍ଚି ସାରିଛି। ଆହେ ପରମ ବ୍ରହ୍ମ ହରି, ଆହେ ପରମ ବ୍ରହ୍ମ ହରି, ଏ ଆତ୍ମା ଏ ଶରୀର, ଏ ଆତ୍ମା ଏ ଶରୀର ସବୁ ପରା ତୁମରି, ଆହେ ପରମ ବ୍ରହ୍ମ ହରି, ଆହେ ପରମ ବ୍ରହ୍ମ ହରି। ଗୋଟେ ନିଆରା ଗୀତ ମୋ ଜୀବନର। ଯେତେବେଳେ ଗୀତଟିକୁ ଲେଖିଥିଲେ କୃଷ୍ଣପ୍ରିୟା କର, ଆମ ଲାଇନ୍ର ଅନେକ ବାଦ୍ୟଶିଳ୍ପୀମାନେ ଏବଂ କଣ୍ଠଶିଳ୍ପୀମାନେ କହିଥିଲେ ଦିନେ ନା ଦିନେ ଏ ଗୀତ ଲୋକଙ୍କ ପାଖରେ ପହଞ୍ଚିବ। ବହୁତ ଲୋକଙ୍କ ହୃଦୟରେ ପହଞ୍ଚିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଯେଉଁମାନେ ନନ୍ଦିଘୋଷ ଟିଭି ମାଧ୍ୟମରେ ପ୍ରୋଗ୍ରାମ ଦେଖୁଛନ୍ତି।
ନିଶ୍ଚିତ ଭାବରେ ସବୁ ଦର୍ଶକ, ସବୁ ଶ୍ରୋତାଙ୍କୁ ଆପଣ ଭେଟି ଦେଉଥିବା ଗୀତ ଗୁଡ଼ିକ ଭଲ ଲାଗୁଛି, ଏକଥା ଆମେ ଦୃଢ଼ତାର ସହିତ ଏଥିପାଇଁ କହୁଛୁ କାହିଁକିନା ଆମେ ଆପଣଙ୍କ ପାଖରେ ବସିକି ଗୀତ ଗୁଡ଼ିକୁ ଖୁବ୍ ଭଲ ଭାବରେ ଉପଭୋଗ କରୁଛୁ। ଶ୍ରୀଯୁକ୍ତ ଦାସ, ଏତେ ସୁନ୍ଦର ସୁନ୍ଦର ଗୀତ ଆପଣ ଭେଟି ଦେଉଛନ୍ତି ଶ୍ରୀ ଜଗନ୍ନାଥଙ୍କୁ ଆଧାର କରିକି, ଅଭିଯୋଗ କିଛି ନାହିଁ ପ୍ରଭୁଙ୍କ ନିକଟରେ?
ପ୍ରଭୁଙ୍କ ନିକଟରେ କାହିଁକି ଅଭିଯୋଗ କରିବି? ଆପଣ ଦେଖନ୍ତୁ, ଅନେକ ମଣିଷ ଥାନ୍ତି ଘରେ, ଗୋଟେ ବାପାଙ୍କ କଥା କହୁଛି କି ମାଆଙ୍କ କଥା, ସେ ସବୁବେଳେ ଚାହାନ୍ତି ଯେ ମୋ ପିଲା ଭଲ ଚାକିରି କରୁ, ବହୁତ ପଇସା ରୋଜଗାର କରୁ, ବଡ଼ ମଣିଷ ହଉ। ସବୁବେଳେ କୁହନ୍ତି, ଗାଁ ଦାଣ୍ଡରେ ଯାଉଥିବେ କି ସାଙ୍ଗସାଥି ପାଖରେ ଠିଆ ହେଇକି କହିବେ ଯେ ଆରେ କ'ଣ କରିବି, ପିଲାଟା ଏତେ ପାଠ ପଢ଼ିଲା କିନ୍ତୁ କିଛି କରିପାରିଲା ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ କିଛି କହନ୍ତି ନାହିଁ, ତୁଣ୍ଡ ଖୋଲି କିଛି କହନ୍ତିନି। ସେ ଜାଣିଛନ୍ତି ତାଙ୍କର କେଉଁ ପିଲାଟା ତାଙ୍କ ନାଁ ରଖିବ ଆଉ କେଉଁ ପିଲାଟା ଠିକ୍ ଜାଗାରେ ପହଞ୍ଚିବ। ଠିକ୍ ସେମିତି ମୁଁ କାହିଁକି ବାପାଙ୍କ ପାଖରେ ଅନୁରୋଧ କରିବି ଯେ ମୋତେ ଦିଏ ବୋଲି? ସେ ତ ଯାହା ଦେଉଛନ୍ତି ତାର ସୀମା ନାହିଁ। ଯେଉଁ ଘଟଣା ଘଟିଲା 2022ରେ, 1/1/2022ରେ, ମୁଁ କେବେ ଆଶା ହିଁ କରିନଥିଲି ଯେ ମୋ କମ୍ପୋଜିସନରେ ଆମ ଭାରତବର୍ଷର ପଦ୍ମଶ୍ରୀ ଭଜନ ସମ୍ରାଟ ଗୁରୁଜୀ ଅନୁପ ଜଲୋଟାଜୀ ଗାଇବେ ବୋଲି। ଏଇଟା ତାଙ୍କ ନିର୍ଦ୍ଦେଶ। ଆଉ ତାଙ୍କୁ କ'ଣ ଗୁହାରି କରିବି? ଆଉ କିଛି ଆବଶ୍ୟକତା ନାହିଁ।
ଅଭିଯୋଗ କିଛି ନାହିଁ, ଗୁହାରି ବି କିଛି ନାହିଁ।
ସେ ସବୁ ଜାଣିପାରନ୍ତି।
ଆକସ୍ମିକ ଭାବରେ ସବୁ କିଛି ଠାକୁର ଦେଇ ଦଉଛନ୍ତି।
ଆଉ ଗୋଟିଏ କଥା କହିବି, ଯେତେବେଳେ କରୋନା ପରିସ୍ଥିତି ଆସିଲା, ଆମେ ସମସ୍ତେ ବ୍ୟସ୍ତସ୍ତ ହେଲେ, ତାଟି କବାଟ ପଡ଼ିଗଲା, କେହି ବାହାରକୁ ଯାଇପାରିବେନି, କାହା ଘରକୁ କେହି ଯାଇପାରିବେନି, କାହାକୁ କେହି ଛୁଇଁ ପାରିବେ ନାହିଁ। ଠିକ୍ ସେଇ ସମୟରେ 2 ବର୍ଷ ତଳେ ରାତି ସାରା ଅନିଦ୍ରା ହେଇ ବଡ଼ ଦାଣ୍ଡରେ କେହି ନାହାନ୍ତି, ଖାଲି ପୋଲିସ ଭାଇମାନେ ଥାଆନ୍ତି, ସତେ କି ଖୋଲିବ ବଡ଼ ଦେଉଳ, ଏମିତି ଗୋଟେ ମୁଁ ଗୀତଟିଏ କରିଥିଲି। ତାର କିଛି ଦିନ ପରେ ମହାପ୍ରଭୁଙ୍କ ଆଶୀର୍ବାଦ ଆସିଲା, ଧୀରେ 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 ଖୋଲିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସଠିକ୍ ମାର୍ଗରେ ଚଳପ୍ରଚଳ ସବୁ ହେଇନାହିଁ। ଯେମିତିକି ଆମ ଆର୍ଟିଷ୍ଟ ଜଗତ କଥା ମୁଁ କହିବି, ସମସ୍ତେ ଠିକ୍ ଠାକ୍ ପ୍ରୋଗ୍ରାମ କରିପାରୁନାହାନ୍ତି। ଆଉ ବୋଧେ ମହାପ୍ରଭୁଙ୍କର ଇଚ୍ଛା ଆଉ କିଛି ଅଘଟଣ ଥାଇପାରେ, ସେ ସେଥିପାଇଁ ବନ୍ଦ ବାନ୍ଦ କରିକି ରଖିଛନ୍ତି। ମୁଁ ଏଇଠି ନନ୍ଦିଘୋଷ ଟିଭିରୁ ପ୍ରଣାମ କରୁଛି ମହାପ୍ରଭୁ ଜଗନ୍ନାଥଙ୍କୁ, ତାଙ୍କର କୃପା ଆଶୀର୍ବାଦ ରହୁ, ସବୁ ଧୀରେ ଧୀରେ ସୁସ୍ଥ ହେଇଯାଆନ୍ତୁ ଆଉ ସବୁ ଖୋଲିଯାଉ। ମାନେ ସବୁଠାରୁ ବହୁତ ଦୁଃଖରେ ବର୍ତ୍ତମାନ ଅଛନ୍ତି ଆମ ଲାଇନ୍ର କଳାକାରମାନେ, କାହିଁକି ସବୁ ସନ୍ଧ୍ୟା ହେଲେ ତାଙ୍କୁ ମଞ୍ଚ ଦରକାର, ମଞ୍ଚ ବର୍ତ୍ତମାନ ବନ୍ଦ ହେଇଛି। ଆଉ ଜଗନ୍ନାଥ ସେ ତ ସବୁ ଜାଣିଛନ୍ତି, କ'ଣ କହିବି।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ସବୁ କିଛି ପୁଣି ଥରେ ସ୍ୱାଭାବିକ ହୋଇଯିବ ଏବଂ ସେ କଳାକାର ପୁଣି ସେ ମଞ୍ଚକୁ ଫେରିବେ ଏବଂ ଲୋକଙ୍କୁ ତାଙ୍କର କଳା ମାଧ୍ୟମରେ ପୁଣି ମନୋରଞ୍ଜନର ଖୋରାକ ଯେମିତି ଥିଲା ସେଇଭଳି ପୁଣି ଫେରିଯିବ, ସବୁ ସ୍ୱାଭାବିକ ହେବ।
ଶ୍ରୀଯୁକ୍ତ କର, ଆପଣଙ୍କ ପାଖରୁ ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି ଯେ କେବଳ ଭଜନ ନୁହେଁ, ଆପଣ ଆଧୁନିକ ଗୀତରେ ମଧ୍ୟ ରୁଚି ରଖନ୍ତି। ଆଧୁନିକ ଗୀତକୁ ଗୋଟେ ପରିବେଷଣ କରିବା ପାଇଁ ଚିନ୍ତାଧାରା ଅଲଗା ଆବଶ୍ୟକତା ରହିଛି। ଭଜନ ଯେତେବେଳେ ଆପଣ ଲେଖୁଛନ୍ତି ତା ପାଇଁ ମଧ୍ୟ ଗୋଟେ ମାହୋଲ ଅଲଗା ରହିଛି। କଳ୍ପନା କ'ଣ କରନ୍ତି, ଉଭୟ ଗୀତ ପାଇଁ ଭିନ୍ନ ଭିନ୍ନ ସମୟ ପରିବେଶ କେମିତି ବାହାର କରନ୍ତି?
ସେମିତି କିଛି ସମୟ ସୀମା ନାହିଁ, ଯେତେବେଳେ ମନକୁ ଯେଉଁ ଜିନିଷ ଆସେ ସେଇଟା ମୁଁ ଲେଖିଦିଏ। ଆଉ ଏତିକି ଧ୍ୟାନ ରଖିବାକୁ ଚେଷ୍ଟା କରେ ଯେ ଯାହା ବି ଲେଖୁଛି ସାବଲୀଳ ହେବା ଦରକାର, ସମସ୍ତ ମନକୁ ଛୁଇଁବା ଦରକାର, ସେ ଆଧୁନିକ ହଉ କି ଭଜନ ହଉ, ସବୁଥିରେ ମାଧୁର୍ଯ୍ୟ ରହିବା କଥା, ସେଥିରେ ଭାବ ଥିବା ଦରକାର। ସେ ହଉ ଭଗବାନଙ୍କ ପ୍ରତି ଶ୍ରଦ୍ଧା ହଉ କି ରୋମାନ୍ସ ହଉ, ଯାହା ବି ହଉ, ସେଥିରେ ସବୁ ଜିନିଷରେ ସାବଲୀଳତା ରହିବା ଦରକାର। ତେଣୁ ସେୟା ଭାବି ମୁଁ ଲେଖି।
ଆଜ୍ଞା ଅଂଶୁମାନ ସାର୍, ଆପଣ ନିଜର ମାନେ ଯେଉଁ ପ୍ରଫେସନ୍ ଆଉ ପ୍ୟାସନ୍ ଭିତରେ କେମିତି ବାଲାନ୍ସ କରନ୍ତି? ସେପଟେ କାମ କରିବା, ଏପଟେ ପୁଣି ଆସି ଗୀତ ଲେଖିବା, ଏ ଭିତରେ କେମିତି ବାଲାନ୍ସ କରନ୍ତି? ବୋଧେ ଜଗନ୍ନାଥଙ୍କର ଇଚ୍ଛା ଥିଲା ତାଙ୍କ ପାଇଁ ଆପଣ ଗୀତ ଲେଖନ୍ତୁ, ସେଥିପାଇଁ ଆପଣଙ୍କୁ ପୁଣି ଫେରି ଆଣିଲେ, ସେ ସଙ୍ଗୀତର ଯେଉଁ କ୍ଷେତ୍ରକୁ ନେଇ ଆସିଲେ। କେମିତି ବାଲାନ୍ସ କରନ୍ତି? ଗୀତ ଲେଖିବା ପାଇଁ ସମୟ କେମିତି ବାହାର କରନ୍ତି? ଏସବୁ କେମିତି ମ୍ୟାନେଜ କରନ୍ତି?
ଯେମିତି ମୁଁ ଆଗରୁ କହୁଥିଲି କିଛି ସମୟ ପୂର୍ବରୁ ଯେ ଗୀତ ଲେଖିବା ପାଇଁ କିଛି ସମୟ ସୀମା ନଥାଏ। ତେଣୁ ଏମିତି ବି ହେଇଛି, ମୁଁ କାର୍ଯ୍ୟ କରୁ କରୁ ଗୀତଟା ହଠାତ୍ ଗୋଟେ ଲାଇନ୍ ବି ଆସିଗଲା କି ଗୋଟେ ୱାର୍ଡ ବି ଆସିଗଲା, ସେଟା ଲେଖିଦିଏ ସାଙ୍ଗେ ସାଙ୍ଗେ ପାଖରେ ଗୋଟେ ନୋଟବୁକ୍। ତେଣୁ ସମୟ ତ ବାହାରି ଯାଏ। ଯାହାର ଯଦି ପ୍ୟାସନ୍ ଥିବ, ଇଣ୍ଟରେଷ୍ଟ ଥିବ, ସେଥିପାଇଁ ସମୟ ବାହାରିଯାଏ। କାର୍ଯ୍ୟ କାର୍ଯ୍ୟ ତା ବାଟେ ଚାଲିଛି ଆଉ ସଙ୍ଗୀତ ସଙ୍ଗୀତ ତା ବାଟେ ଚାଲିଛି।
ଆଚ୍ଛା, ଏମିତି ଲାଇଫରେ କିଛି ମେମୋରି ଅଛି ଯୋଉଟା ଆପଣ ସବୁବେଳେ ମନେ ପକାନ୍ତି, ଆପଣଙ୍କୁ ସବୁବେଳେ ସେ ମେମୋରି କିଛିଟା ଭଲ ବି ଖୁସି ଆଣି ଦଉଥିବ କିମ୍ବା ଦୁଃଖ ଆଣି ଦଉଥିବ, ଏମିତି କିଛି ସ୍ମୃତି ଅଛି?
ଏମିତି ତ ବହୁତ ଅନେକ ସ୍ମୃତି ଅଛି। ସେଇ ଭିତରୁ ଗୋଟେ ସ୍ମୃତି ମୋର ସବୁବେଳେ, ମୁଁ ପିଲାଦିନଟାକୁ ବହୁତ ମିସ୍ କରେ। ଯେତେବେଳେ ମୋର ମନେ ଅଛି, ଆମେ ସମସ୍ତେ ଛୁଟିରେ ପୁରୀ ଯାଉ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରୁ, ତାପରେ ସମୁଦ୍ରକୂଳ ଯାଇ ସେଠି ବସି ଝାଲମୁଢ଼ି ଖାଇବା, ସେଇ ସ୍ମୃତି ମୁଁ ଜୀବନ ସାରା କେବେ ଭୁଲିବିନି। ତାକୁ ସେଇଟା ମୋତେ ବହୁତ ଆନନ୍ଦ ଦିଏ, ସେଇ ସବୁ ସ୍ମୃତି।
ଆଜ୍ଞା, ନିଶ୍ଚିତ ଭାବରେ ପିଲାଦିନର ସେ ସ୍ମୃତି ସବୁବେଳେ ସେଟା ସମସ୍ତଙ୍କର ମନେ ରହିବ, ସେ ସ୍ମୃତିକୁ କେବେ ଭୁଲି ହେବ ନାହିଁ। ସଞ୍ଜୟ ସାର୍, ଆଉ ଗୋଟେ ଗୀତ ଶୁଣିବା, ସମୟ ସରି ସରି ଆସୁଛି, ଗୋଟେ ସମ୍ପୂର୍ଣ୍ଣ ଗୀତ ଶୁଣିବା।
ଏ ଗୀତଟି ସୁନ୍ଦର ଭାବର ଭଜନଟି। ମହାପ୍ରଭୁଙ୍କୁ ଶେଷରେ ଯେତେ ଚନ୍ଦନ ଲେପି ଦିଅନ୍ତି, ସେ ଶାନ୍ତିରେ ଟିକେ ଶୋଇପଡ଼ନ୍ତି। ଚନ୍ଦନ ଲେପି ଦେବୀ, ଚନ୍ଦନ ଲେପି ଦେବୀ, ଚନ୍ଦନ ଲେପି ଦେବୀ, ଚନ୍ଦନ ଲେପି ଦେବୀ, ଚନ୍ଦନ ଲେପି ଦେବୀ ତୁମ ମଥାରେ, ପ୍ରଭୁ ତୁମ ମଥାରେ। ଚନ୍ଦନ ଲେପି ଦେବୀ ତୁମ ମଥାରେ, ପ୍ରଭୁ ତୁମ ମଥାରେ। ଜୀବ ଯିବା ଯାଏ ତୁମରି ସେବାରେ, ଜୀବ ଯିବା ଯାଏ ତୁମରି ସେବାରେ, ମନ ମୋର ରହିଥାଉ ଜନ୍ମ ଜନ୍ମରେ। ଚନ୍ଦନ ଲେପି ଦେବୀ ତୁମ ମଥାରେ, ପ୍ରଭୁ ତୁମ ମଥାରେ। 60 ପଉଟି ପାଇବା ପାଇଁ ଚାହିଁ ରହିଛି ହେ କଳା ଗୋସାଇଁ, 22 ପାହାଚ ଛୁଇଁବା ପାଇଁ କାହିଁ କେତେ ଦୂର ଆସିଛି ଧାଇଁ। ଜୀବ ଯିବା ଯାଏ ତୁମରି ସେବାରେ, ଜୀବ ଯିବା ଯାଏ ତୁମରି ସେବାରେ, ମନ ମୋର ରହିଥାଉ ଜନ୍ମ ଜନ୍ମରେ। ଚନ୍ଦନ ଲେପି ଦେବୀ ତୁମ ମଥାରେ, ପ୍ରଭୁ ତୁମ ମଥାରେ। ସାର୍ଥକ ହୋଇବ ଜୀବନ ମୋର, ରତ୍ନ ସିଂହାସନେ ଦେବ ଦର୍ଶନ। ଜନମେ ଜନମେ ହୋଇବି ଦାସ, ନୀତି ପାଉଥିବି ତୁମ ପ୍ରସାଦ। ଜୀବ ଯିବା ଯାଏ ତୁମରି ସେବାରେ, ଜୀବ ଯିବା ଯାଏ
ବହୁତ ବଢ଼ିଆ ଲାଗିଲା। ନିହାତି ଭାବରେ ବହୁତ ସୁନ୍ଦର ଗୀତ, ଏତେ ସୁନ୍ଦର ଗୀତ, ଏତେ ସୁନ୍ଦର କଣ୍ଠ ଆପଣଙ୍କର, ଏ ତ ପ୍ରଭୁଙ୍କର ଦାନ ବୋଲି କହିପାରିବା, କାରଣ ସମସ୍ତଙ୍କୁ ଈଶ୍ୱର ସେମିତି କଣ୍ଠ ଦେଇ ନଥାନ୍ତି।
ସବୁ ଜଗନ୍ନାଥଙ୍କର ଇଚ୍ଛା, ପିତାମାତାଙ୍କର ଇଚ୍ଛା ଏବଂ ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ଏବଂ ଦର୍ଶକମାନଙ୍କର ଶ୍ରଦ୍ଧା ଭଲ ପାଇବା, କାହିଁକିନା ସେମାନେ ଯଦି ଗ୍ରହଣ ନ କରିଥାନ୍ତେ ହୁଏତ ଏ ସୁନ୍ଦର ଗୀତଟି ମୁଁ ବାରମ୍ବାର ବାରମ୍ବାର ଗାଇପାରନ୍ତି ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଏମିତି ଗୀତ ମାଧ୍ୟମରେ ଆପଣ ପ୍ରଭୁଙ୍କର ସେବା କରିଚାଲନ୍ତୁ, ଏ ଆଶା ଆମର ରହିବ ଏବଂ ପ୍ରଭୁ ମଧ୍ୟ ଆପଣଙ୍କୁ ଏମିତି ସବୁବେଳେ ରଖିଥାନ୍ତୁ, ଆପଣଙ୍କୁ ଦୁଇ ଜଣଙ୍କ ଯୋଡ଼ିକୁ ସେମିତି ରଖିଥାନ୍ତୁ ଏବଂ ଆପଣ ଗୋଟେ ପରେ ଗୋଟେ ଭଲ ଭଜନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏମିତି ସମର୍ପିତ କରୁଥାନ୍ତୁ। ଶେଷ ରିଆକ୍ସନ୍ କ'ଣ ରଖିବେ ସାର୍? ସଙ୍ଗୀତକୁ ନେଇ ଆଗକୁ କ'ଣ ଆହୁରି ପ୍ଲାନ୍ ରଖିଛନ୍ତି ଏବଂ ନୂଆ ପିଢ଼ି ଯେଉଁ ଆସୁଛନ୍ତି ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଏ ଦୁଇଟା କଥା କହିବି। ପ୍ରଥମ କଥା ହେଉଛି, ମୁଁ ଯଦି ସଙ୍ଗୀତ କ୍ଷେତ୍ରରେ ଆହୁରି ଆଗକୁ ଯିବାକୁ ଚାହିଁବି କି ଆହୁରି କିଛି ନୂଆ ସଙ୍ଗୀତ ତିଆରି କରିବି, ସେଥିପାଇଁ ମୋତେ ଦୁଇଟା ଶକ୍ତିର ଆବଶ୍ୟକତା ରହିଛି। ପ୍ରଥମ ଶକ୍ତି ହେଉଛି ମୋ ପରିବାର, ମୋ ପରିବେଶ। ମୋ ପରିବାରର ସହଯୋଗ ଆଗ ଦରକାର ଯେ ସଙ୍ଗୀତରେ ଯଦି ପାଗଳ ନ ହେବି ମୁଁ ସେ ସ୍ୱରଟା ପାଇପାରିବିନି। ବାରମ୍ବାର ବାରମ୍ବାର ହାରମୋନିୟମ ବଜାଉଥିବି, ବାରମ୍ବାର ସ୍ୱର କରୁଥିବି, ଯଦି ସେଥିରେ ଗୋଟେ ମିଠା ସ୍ୱର ପହଞ୍ଚିଗଲା ମୋ ହୃଦୟ ଭିତରେ କିମ୍ବା ମୋତେ ଛୁଇଁଲା, ତେବେ ସେଇଟା ଧୀରେ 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 ଜଗନ୍ନାଥଙ୍କୁ ଛୁଇଁବାକୁ ଚେଷ୍ଟା କରିବି, ତାପରେ ଦର୍ଶକମାନଙ୍କୁ ଛୁଇଁବ। ଏଇଟା ହେଉଛି ପ୍ରଥମ କଥା। ପରିବାର ଭିତରେ ସହଯୋଗ ନିହାତି ଆବଶ୍ୟକତା ରହିଛି, ସେମାନଙ୍କର ସହଯୋଗ ଆଗ ଦରକାର। ଦ୍ୱିତୀୟ କଥା ହେଉଛି, ଯଦି ମୁଁ ଗାଉଛି ସେ କଥା ଅଲଗା, ଯଦି ଗୋଟେ କଣ୍ଠଶିଳ୍ପୀ ଗାଉଛନ୍ତି ତେବେ ସେ କଣ୍ଠଶିଳ୍ପୀଙ୍କର ବି ସହଯୋଗ ନିହାତି ଆବଶ୍ୟକତା ରହିଛି ଯେ ସିଏ ବି ସେ ଗୀତ ଭିତରେ ପଶିବା ଦରକାର, ଚିହ୍ନିବା ଦରକାର, ସେ ୱାର୍ଡିଂସ୍ ଭିତରେ ଯିବା ଦରକାର, ସେ ସ୍ୱରକୁ ତାଙ୍କ ମନ ଛୁଇଁବା ଦରକାର, ତେବେ ଧୀରେ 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 ସେ ଗୀତଟି
ଖୁବ୍ କମ ସମୟ ଅଛି। ଶ୍ରୀଯୁକ୍ତ ଦାସ, ନିର୍ଦ୍ଦେଶ ମଧ୍ୟ ଆସିଲାଣି କାର୍ଯ୍ୟକ୍ରମ ସାରିବା ପାଇଁ। ଶ୍ରୀଯୁକ୍ତ କର, ଆପଣଙ୍କ ପାଖକୁ ଆସିବି ଆଉ ଆଶା ମଧ୍ୟ କରୁଛି ସଂକ୍ଷିପ୍ତରେ ଉତ୍ତର ଦେବେ, କାରଣ ସମୟ ସରି ସରି ଆସିଲାଣି। ଉଭୟ ଭଜନ ଆଉ ଆଧୁନିକ ଗୀତରେ ଆପଣ ଧୁରୀଣ, ଦୁଇଟା ଯାକ ଗୀତ ଖୁବ୍ ବହୁତ ଭଲ ଭାବରେ ଆପଣ ସ୍ୱର ସଜାଉଛନ୍ତି, ଶବ୍ଦ ଗୁଡ଼ିକୁ ଖୋଜି ଖୋଜି ଆଣୁଛନ୍ତି। କ'ଣ ପ୍ଲାନିଂ ଅଛି ଆଗକୁ ଆଉ କ'ଣ ଶ୍ରୋତାଙ୍କୁ ଭେଟି ଦେବେ? ଖୁବ୍ ସଂକ୍ଷିପ୍ତରେ ଉତ୍ତର ଦେବେ ସାର୍।
ସଙ୍ଗୀତ ତ ଚାଲିବ, ସଙ୍ଗୀତର ଜୀବନ, ଆହୁରି ଭଲ ଭଲ କିଛି ସଙ୍ଗୀତ ବନେଇବା ପାଇଁ ଚେଷ୍ଟା କରିବୁ। ଆଉ ଏତିକି କହିବି ଯେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ, ନନ୍ଦିଘୋଷ ଟିଭିକୁ ଅନେକ ଧନ୍ୟବାଦ ଏ ମଞ୍ଚ ଦେଇଥିବାରୁ। ଆଉ ନବବର୍ଷଟି ସମସ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ, ଏଠାରେ ଥିବା କର୍ମକର୍ତ୍ତା ଆଉ ଓଡ଼ିଶାର ସର୍ବ ଜନତା, ବିଶ୍ୱର ସବୁ ଜନତାମାନଙ୍କୁ ଏତିକି ମଙ୍ଗଳ କାମନା କରିବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ସମସ୍ତଙ୍କ ଜୀବନ ସୁଖମୟ, ଶାନ୍ତିମୟ, ମଙ୍ଗଳମୟ ହେଉ, ଏତିକି ମୁଁ କହି ପ୍ରାର୍ଥନା କରୁଛି ସବୁବେଳେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ସଞ୍ଜୟ ସାର୍, ଅଂଶୁମାନ ସାର୍, ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ। ସକାଳୁ ଆସିଲେ, ଏ ନୂଆ ବର୍ଷର ଦ୍ୱିତୀୟ ଦିନରେ ଏ ମାହୋଲକୁ ସଙ୍ଗୀତମୟ କଲେ, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା କଲେ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।